ଭେଣ୍ଡି ବିକି ବିକି ପେଣ୍ଡି କରିଥିଲି ଲୋ ମୋ ବୋଉ। ଗୋଟେ ଏ ବୋଉ ବୋଉ।
Hello friends, good morning, welcome to my new blog. ଏବେ ଦେଖନ୍ତୁ, ମୁଁ ଆସିଛି ଏଠି ଛାତ ଉପରକୁ, କାହିଁକିନା ପରୀ ଆସିଥିଲା ତ ଲୁଗା ଶୁଖେଇବା ପାଇଁ। ମୁଁ ଆସିଛି ଏଠି ଛାତ ଉପରକୁ। ଆଉ କ'ଣ କେମିତି ଗାଧେଇବାଟା ଯେଉଁ ହେଲା, ଥଣ୍ଡା ଲାଗିଲା ନା କେମିତି ଲାଗିଲା?
ମତେ ତ ଥଣ୍ଡା ହଉନି, ତମେ ଜାଣିଥିବ ମୁଁ ଗରମ ପାଣିରେ ଗାଧେଇଛି।
ବଢ଼ିଆ ସେଇଆ ହେଇଛି। ଆଉ ତମେ ତ ଗରମ ପାଣି ତମକୁ ପସନ୍ଦ ନାହିଁ, କେମିତି ଗାଧେଇଲ ଆଜି? ଦେଖନ୍ତୁ ଫ୍ରେଣ୍ଡସ୍, ପାଗଟା ପୁରା କେମିତି କରିଛି ଆଉ ପବନ ସେ ତା ସହିତ ଚାଲିଛି। ଦେଖ, ପବନ ବି ହଉଛି।
ନମସ୍କାର। ଆଜିର ମୁଖ୍ୟ ଖବର, ପାଗ ମେଘୁଆ ହେତୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କୁ ଶୀତ ହଉନି, ମାନେ ମୁଁ ଗରମ ପାଣିରେ ଗାଧେଇବି, ଆଉ ଯେଉଁମାନଙ୍କୁ ଶୀତ ହଉଛି, ମାନେ ମୋ ସ୍ୱାମୀ, ସେ ଥଣ୍ଡା ପାଣିରେ ଗାଧେଇବେ।
କୋଉଠା ନ୍ୟୁଜ୍ ଏଇଟା?
ଏଇଟା ଆମ ଗାଁ ନ୍ୟୁଜ୍।
ଆମ ଗାଁ ନ୍ୟୁଜ୍। ଆକ୍ଚୁଆଲି ସିରିୟସଲି ପାଗଟା ଯୋଉ ଭଳିଆ କରିନି, ପୁରା ଟୋଟାଲ ଇଚ୍ଛା ହଉନି ଗାଧେଇବାକୁ। ବୋଇଲେ ଅଲଗା ପ୍ରକାର ପାଗଟା କରିଛି, ମେଘୁଆ ବି ନାହିଁ କି ଇଏ ନାହିଁ, ବୋଇଲେ ମେଘୁଆ ପ୍ଲସ୍ ପୁରା ପବନଟା ଯୋଉ ହଉନି, କୋହଲା ପବନ, ଗୋଟେ ଅଲଗା ପ୍ରକାର ପବନ ହଉଛି, ପୁରା ଥରେଇ ଦବ ଦେହ। କାହିଁକିନା ଆଜି ଝିଅ ଗାଧେଇଥାନ୍ତା, ମତେ ଲାଗୁଛି ଝିଅ ଗାଧେଇବାନି ଆଜି।
ନା, ମୁଁ ଥଣ୍ଡା ହେଲେ କିଏ ଗାଧେଇବ?
ଆଁ ହଉ, ମୋର କାମ ଅଛି, ଏଡିଟିଂ ଟିକେ ମୁଁ କରୁଛି।
ଯଦି ଖରା ହବ ତାହେଲେ ମଧ୍ୟ ମୁଁ ବ୍ଲଗ୍ କରିବି।
ବ୍ଲଗ କେବେ କରିଥିଲ ନା କରିବ ବ୍ଲଗ? ଆସୁଛି ତମକୁ?
ନାଇଁ, ମତେ ଆସୁନି, ଆଉ କଣ ତମକୁ ଖାଲି ଆସୁଛି?
ନିଅ, ନେଇକି ଧର ଧର।
ଦିଅ, ଚାଲ ଆମେ କରିବା ବ୍ଲଗ୍। ସ୍ୱାମୀ ବାଏ ବାଏ। ତଳକୁ ଯିବି ମୁଁ ଏବେ, କଣ ରୋଷେଇ ହଉଛି କଣ ହଉଛି ଦେଖିବା। ବାବା ଗାଧେଇ ଯାଇଛନ୍ତି, ଭାତ କରିସାରିଲାଣି। କଣ ପିତା ଶୁଖୁଆ ନା ପାତା ଶୁଖୁଆ କଣ କରିବି? ପିତା ଶୁଖୁଆ ଖରାପ ହେଇଯାଇଛି।
ଅଣ୍ଡାରା ଭଲ ନାହିଁ, ସବୁ ବାହାରି ପଡିଛି।
ଅପା ଧରିଛନ୍ତି ଝିଅକୁ, ଝିଅ ମୋର ଉଠିଗଲାଣି।
ବିଲେଇ ଉଠି ପଡ଼ିଲାଣି, ବିଲେଇ।
ଧନ୍ୟା ଗେଲୁ, ଶୋଇଥିଲୁ? ଏକୁଟିଆ ଶୋଇକରୁଥିଲୁ? ବୁବୁଲୁ ବୁବୁଲୁ ମୋରି ଧନ୍ୟ। ଏଇ ତମ ଏଡିଟିଂ ଟିକେ ବନ୍ଦ କର, ମୋ କଥା ଟିକେ ଶୁଣ।
ପାଣି ଟିକେ ଦିଆହବ। ଯୋଉ ବାବା କହିଲେଣି
ଅଣ୍ଡା ଯୋଉ 5ଟା ଥିଲା, ସେଥିରୁ 2ଟା ଖରାପ ହେଇଯାଇଛି ପୁରା, ମାନେ ସେ ରହିଯାଇଛି ବୋଧେ, ରହିଲା ଅଣ୍ଡାଟା କାଞ୍ଜିଆ ହେଇଯାଇଛି କଣ, ତାକୁ ଇଏ ହେଇଯାଇଛି, ମାନେ ବାହାରି ଯାଇଛି ସିଝେଇଲା ପରେ ସବୁ।
ଖରାପ ମାନେ
3ଟା ଭଲ ଅଛି, କଣ କହୁଛ? ସେ 3ଟା ତରକାରୀ କରିଦେବେ।
ଆଉ ଆଣିଦିଅ ବାବାଙ୍କୁ କହିକି ତାଙ୍କ ଦୋକାନରୁ।
ମୁଁ ଫୋକଆଣି ଭାତ ଖାଇସାରିଲାଣି, ଝିଅ ଉଠିଲାଣି, କାନ୍ଦୁଛି।
ଖାଇକି ଆଇଲୁନି ରିତୁ। ଆଉ କଣ କଣ ଖାଇଲୁ?
ମା ଗାଧେଇ ଗଲି, ଗାଧେଇକି ଫୋକୁଆଣି ଭାତ ଆଉ ପିତା ଶୁଖୁଆ ଭଜା।
କଣ ପାଇଁ ସେଟା ଖାଆନ୍ତି? ବଚିବା ପାଇଁ। ଆଉ ହେଲା, କେତେ ଜିନିଷ ଅଛି ନାଇଁ? ଆଉ ଯଦି ଅପା ନଥାନ୍ତା କିଛି ଜାଣିପାରିନଥାନ୍ତେ।
ମୋର ବ୍ଲଗ୍ ମୁଁ ଏଇଠି ସାରୁଛି, ସ୍ୱାମୀଙ୍କ ବ୍ଲଗ୍ ଷ୍ଟାର୍ଟ ହବ। ରଖ, ଚାଲ ନିଅ।
ଖାଲି ତରତର ହେଇକି ନେଇ ପଳେଇଥିଲା, କୋଉ କାମ ନାହିଁ। ଗୋଟେ ଦିନ ତମେ କ୍ଲିଅରଲି ଗୋଟେ ଦିନ ବ୍ଲଗ୍ କରିକି ସାରିପାରିବ କି?
ଓ
ଖାଲି କଥା କହୁଛ ବଡ଼ ବଡ଼।
ମୋ ଝିଅ ଖାଲି ଟିକେ ବଡ଼ ହେଇଯାଉ, ତାପରେ ମୁଁ ହିଁ ବ୍ଲଗ୍ କରିବି।
ହଁ, ଭିଡ଼ିଓ ବନାଅ ଗୋଟେ ଦିନ, ତାପରେ ଜାଣିବ କେତେ କଷ୍ଟ। ତାପରେ ଏଡିଟିଂ କର, ଅପଲୋଡ଼ କର।
ସେଇଟା ତମ କାମ। ଆଉ ଧର ଧର, ଝିଅ ସିଆଡ଼େ କାନ୍ଦିବ, ନହେଲେ ଅପା କହିବେ କୁଆଡ଼େ ଗଲା।
ଦେଖନ୍ତୁ, ବୋଇଲେ 2 ଘଣ୍ଟାରେ ହାଲିଆ ହେଇକି ଆଣିକି ଦେଇକି ପଡ଼ିଲା। ହଁ, କି ଷ୍ଟାଇଲ୍ ହେଉଛି ଦେଖ।
ଏଇଟା
କହୁଛି କ୍ୟାଟ୍ ୱାଲ୍କ। ଏଡିଟିଂ ମୋର ସରିଗଲା, ତ ଚାଲ ଯିବା ଏବେ ଗାଧେଇବା। ଗାଧେଇବା ତ ଥଣ୍ଡା ପାଣିରେ ଗାଧେଇ ହେବନି। ମୋର ଯେଉଁ କଏଲଟା ଅଛି ପାଣି ଗରମ କରିବା ପାଇଁ, ସେଇଟା ନେଇକି ଆସିବା ତଳୁ। ହଁ, କି ବାସ୍ନା ବେ! ଦେଖ କ'ଣ ଚାଲିଛି।
ଗାଧି ନାହାନ୍ତି।
ଅଣ୍ଡା ତରକାରୀ ହେଇଛି ରେ ଆଜି, ଚାଲିଛି ଆଉ।
ପିତା ଶୁଖୁଆ ବେସର,
ହଁ, ହଉ ହଉ, ଚାଲୁ ଚାଲୁ, ଆସିଲେ ଖାଇବା ଆଉ ବାଗେଇକି। ଆଉ
ଶିମ ଆଳୁ ଭଜା,
ସିମ ଆଳୁ ଭଜା, ଆଉ କ'ଣ?
ପିତା ଶୁଖୁଆ ବେସର,
ତାପରେ ଅଣ୍ଡା ଫୁତୁଫୁତା,
ଅଣ୍ଡା ଝୋଳ।
ଅଣ୍ଡା ଫୁତଫୁତା। ଏ ମାଲଟା ପୁରା ରେଡି। ଆଉ ମୁଁ ଏବେ ଗାଧେଇକି ଆସିଲି ହେରି। ଆଉ ଗରମ ପାଣି ଗାଧେଇଲେ ହେଲେ ଏତେ କିଛି ଲାଗିଲାନି, ଯାହା ହଉ।
ନହେଲେ ଅଲଗା ପ୍ରକାର ପାଗଟା ତ ହେଇଛି, ଆପଣ ଦେଖିଥିବେ, ମୁଁ ଦେଖୁଥିଲି ସକାଳେ। ମହାପ୍ରସାଦ ଖାଉଛନ୍ତି, ସେ ଆମ ସାହି ପଡ଼ିଶା ଜଣେ ଦେଇଥିଲେ ତ ଚଲେଇଛନ୍ତି ଆଉ ଖୁସିରେ, କାହିଁକିନା ପରୀର ଖୁସି ଆଉ କହିବା କଥା ନାହିଁ। ଭୋଗ ଖାଇବା ଫାଇବା ବୋଲି ହଉଥିଲା ନା, ଆଉ ଖାଇଦେ। ହଁ, 2 hours later. ମୁଁ ତ ଏବେ ଘରକୁ ଆସିଲି ହେରି। ନାଇଁ, ଚେରିକି ମୁଁ ଧରିଥିଲି, ଚେରିକି ଶୁଆଇଥିଲି ଏବେ, କାହିଁକିନା ପରୀ ସେପଟେ ସଫାସଫି ସବୁ କରୁଛି। କାହିଁକିନା ଅପା ଆଜି ପଳେଇଲା, ମୁଁ ଆସିଲା ଆସୁ ଅପା ପଳେଇଲାଣି। କ'ଣ କହିଲା କି କାଲି ଗୁରୁବାର ଟିକେ ଲିପାଲିପି କ'ଣ କରିବ, ଚିତା କାଟିବ କ'ଣ କହିଲା, କହିକି ପଳେଇଛି। ମୁଁ ତ ଆସିଲେ ତ ତାକୁ ଛାଡ଼ିନଥାନ୍ତି, ପଳେଇଛି ତାର ସହିତ ଗଲାଣି ହେରି, ଆଉ କ'ଣ କହିବି। ମୁଁ ଆସିଲା ଆସୁ ଗାୟବ। ଆଉ ଯାଇକି ଆସିବ ବୋଧେ ଶୁକ୍ରବାର ଆଡ଼କୁ ଆସିବ। ଆଉ ଓଳା ଓଳି ଚାଲିଛି। ଆଉ ମୁଁ ଏବେ ଛାତ ଉପରକୁ ଆସିଛି, ଦେଖ ସବୁ ଯାକ ଚୁଆଁର ପଡ଼ିଯାଇଛି ଆମର ନ୍ୟାପିଆର ସବୁ। ଗୋଟେ ଦିନରେ 5ଟା ନ୍ୟାପି ପିନ୍ଧିଥିଲା ଆମ ଚୁଆଁ, 5ଟା ନା 6ଟା ନ୍ୟାପି। ଦେଖ 3 ଏ 3 ସବୁ ଶୁଶୁ କରିକି ସବୁ ପକା ହେଇଛି ଏଠିକିନା, ଶୁଖା ହେଇଥିଲା। ପରି ଆସିଥିଲା ନେବାକୁ ତ ମୁଁ ଆସିଛି ହେରି। ଆଉ ଅନ୍ଧାରେ କ'ଣ କରୁଛ? ଅନ୍ଧାରରେ ବି ଦେଖ ସିଏ କେମିତି ଜଳୁଛନ୍ତି ଦେଖ। ନା ସିରିୟସଲି କିଛି ଦେଖାଯାଉନି ବୋଲେ ତୋ ମୁହଁଟା ଖାଲି ଦେଖାଯାଉଛି। ପରି ମ୍ୟାଡ଼ାମ ଆସିକି ସବୁ କପଡ଼ାର ଯୋଉ ଶୁଖେଇଥିଲେ ଚେରିର ନେବାକୁ ଆସିଛନ୍ତି। ଆଉ ଖରା ତ ଏତେ ହଉନି, ଆ ଭୟ ଶୁଖୁନି ସହଜରେ। ଆଉ ଚେରି ଗାଧୋଇଥିବ, କାନ୍ଦିଥିବ ଆଜି।
କାନ୍ଦିଲେ।
ଆଁ ଦେଖିଥିବା କୋହଲା ପବନ କେମିତି ହଉଥିଲା ସକାଳେ, ତାକୁ ଆଜି ଗାଧେଇ ଦେଇଛନ୍ତି। ବଢ଼ିଆ ଲାଗୁଛି ଆଜି, ବୋଲେ ଏବେ ମେଘୁଆ ଥିଲା ସକାଳେ, ଏବେ ଟିକେ ଭଲ ଲାଗୁଛି।
ବାହାଘର ଆମର 3 ବର୍ଷ ହେଲା ନାଇଁ, ହେଇଯିବ 3 ବର୍ଷ।
କ'ଣ ମ୍ୟାରେଜକୁ 3 ଇୟର୍ସ ହବ ନା ଫେବୃଆରୀ କି?
ହଁ, ହବ ବା। କେତେ ଜଲ୍ଦି ସବୁ ହେଲାଣି। ମୁଁ ଏବେ ପଛରେ ନ୍ୟାପି ତୋଳୁଛି, ବିଶ୍ୱାସ ହଉନି କେତେ ଜଲ୍ଦି ହେଇଗଲା। ନାଇଁ, କାଲି ଭଳି ସବୁ ଲାଗୁଛି। ଏଇଠି ଭୋଜି ହଉଥିଲା ଆମର ରୀନା।
ଏଇଠି କିନା ହଉଥିଲା ଏଇ ଜାଗାଟା ପୁରାଟା, ଏ ପୁରା ଜାଗାଟାରେ ଭୋଜି ହଉଥିଲା।
ସବୁ ବାହାଘର ସିଜନ ଚାଲିଥିଲା ନା, ସବୁ ଷ୍ଟାଟସ୍ ଦଉଥିଲେ, ଦେଖୁଥିଲି, ମୋର ସବୁ ମନେ ପଡୁଥିଲା ଆମର ସବୁ କେମିତି କଣ ହେଇଥିଲା।
ସେ ଗୋଟେ ଅଲଗା, ତା ଫିଲିଙ୍ଗସ୍ ଗୋଟେ ଅଲଗା ଥିଲା। ଏବେ ବାବା ମାମା ଆଉ ମମି ଡାଡି ପାପା ମାମା କିଏ କ'ଣ ଡାକିବ କେଜାଣି। ଆମ ଚେରି ଦେଖିବା, ଚେରି କ'ଣ ଡାକିବ?
ପା ମା ଗୋଟେ ତ ଜେନେରେସନ ୱାଇଜ ମ୍ୟାରେଜ ଗୁଡା ସେମିତି ଚେଞ୍ଜ ହେଇଯାଉଛି।
ପାମା ଡାକିବ, ପାମା। ଆଗକୁ ତ ଆଉ କିଛି ନଥିବ ମ୍ୟାରେଜ, ଆଗରୁ ଖାଲି ତାକୁ ମେସେଜ କରିଦବ ମୁଁ ତ ବାହା ହେବି, ସରିଲା।
ଅନଲାଇନ ମ୍ୟାରେଜ ହେଇଯିବ।
ଅନଲାଇନ୍ ମ୍ୟାରେଜ ଆଗକୁ ହବ।
ଅନଲାଇନ ଖୋଜା ବି ହଉଛି ବାହାଘର।
ହଁ, ଅନଲାଇନ୍ ଖୋଜା ତ ଚାଲିଛି କେବେଠୁ, କିନ୍ତୁ ମ୍ୟାରେଜ ବି ଆଗକୁ ଅନଲାଇନ୍ ହବ।
ଆଗେ ମାନେ ମୋ ଆଈ ବେଳର କଥା କହୁଛି, ମୋ ଆଈକୁ ପଚାରେ ବେଳେ ବେଳେ, ମୋ ଆଈ ବେଳର କଥା କହୁଛି। ତା ବାହାଘର ମୁଁ କହିଥିଲି, ଆମର ତ ସବୁ ଏମିତି କାର ଫାର ଆସୁଛି, ତୁ କେମିତି ବାହା ହେଇଥିଲୁ? କହିଲା ଶଗଡ଼।
ଶଗଡ଼ ଆସିଥିବ।
ଠିକ କଥା, ଶଗଡ଼।
ହଁ, ଶଗଡ଼
ତାରେ ମୁଁ କହିଲି ବୋଉ ନା ବୋଉ ବେଳେ ସବୁ ଅଟୋ ଆଉ ରିକ୍ସା।
ପାଲିଙ୍କି ବି ଥିଲା।
ହଁ, ପାଲିଙ୍କି ସବାରି। ସେଟା ବେଶୀ ବଡ ଧନୀ ଘର ହେଲେ ପାଲିଙ୍କି ସବାରି ସେତେବେଳେ ଯାଏ, ତାଙ୍କର ସେତେବେଳେ ଟାଇମର କଥା। ବେଶୀ ବଡ ଘର ମାନେ ଧନୀ ଘର ହେଲେ ପାଲିଙ୍କି ସବାରି ଯିବ। ଆଉ ଇଏ ହେଲେ
ନାଇଁ ସେତେବେଳେ ତ ତାପରେ ଯୋଉ ଆସିବ ଜିନିଷ ଆସିବ ବୋଲେ ଗୋଟେ 15 20ଟା କେନେ ଲାଗିଥିବ କେନେ ଶଗଡ଼ ଯେ ଆଉ କହିବା କଥା ନାହିଁ, ଗୋଟେ ପରେ ଗୋଟେ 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 ଚାଲିଥିବ କେନେ।
ହଁ, ଶଗଡ଼ ଶଗଡ଼ ହଁ। ତାପରେ ହେଲା ଏଇ ପାଲିଙ୍କି ସବାରି। ସେ ଶଗଡ଼ ଟାଇମରେ ବି ପାଲିଙ୍କି ସବାରି ଥିଲା ଯେ ଯାହାର ଧନୀ ଘର ସେ କରୁଥିଲେ। ତାପରେ ଆସିଲା ଆମ ବୋଉ ହେରିକା ବେଳେ ଥିଲା ଅଟୋ ରିକ୍ସା, ଏଗୁଡା ସବୁ ଥିଲା। ତାପରେ ଆସିଲା କଣ ଆମର ଯୋଉ କାର ଆସିଲା, ତ କାର ହିଁ ଚାଲିଛି। ତାପରେ ଏବେ ଯୋଉ କଣ ରଥ ନା କଣ ସେ
ଏବେ କେତେ କ'ଣ ଘୋଡ଼ା ଆଣିଲେଣି, ଏବେ ରଥ, ଏବେ ହେଲିକପ୍ଟର ବସିକି କରୁଛନ୍ତି ଗୋଟେ ଦେଖିଥିବ ଭିଡ଼ିଓଟେ ପଡ଼ିଲେ କେନେ ଏମିତି ଆଉ କହିବା କଥା ନାହିଁ। ହେଲିକପ୍ଟରରେ ବସିକି ଇଏ କରୁଥିଲେ ମ୍ୟାରେଜ ପାଇଁ।
ଏବେ ଆଗେ ସବୁ ବାହାଘର ଯୋଉ ହଉଥିଲା, ତୁ ବାହୁନିକି କାନ୍ଦୁଥିଲେ।
ତୁ ତ କାନ୍ଦିନୁ ବାହାରକୁ,
ମୁଁ କାନ୍ଦିନି, ମୁଁ ଯେତେବେଳେ ମୁଁ ଆମ ଘରେ କାନ୍ଦୁଥିଲି।
ତୁ ତମ ଘରେ କାନ୍ଦିଥିଲୁ, ଏଇଠି କାନ୍ଦିନୁ। ତାଙ୍କ ଘରେ ତାକୁ ଖାଇବାକୁ ଦଉନଥିଲେ ନା, ସେଥିପାଇଁ କାନ୍ଦୁଥିଲୁ।
ସେମିତି ନାଇଁ, ସେତେବେଳେ ଟାଇମଟା ସେମିତି ହିଁ ଲାଗେ।
ଆମ ଘରେ ତାକୁ ଚକୋଲେଟ ଫକଲେଟ ସବୁ ଦେଲୁ, ସେଇଥିପାଇଁ ସେ କାନ୍ଦିଲାନି।
ତାପରେ ଆଉ ଗୋଟେ କଥା ଶୁଣ, ନାଇଁ ନାଇଁ ନାଇଁ, ମୋ କଥା ଶୁଣୁନା। ନାଇଁ, ମୁଁ ଯଦି ଯୋଉ କହୁଛି ଆଗରୁ ଯୋଉ କାହିଁ କାନ୍ଦ ଲାଗୁଥିଲା, ମୁଁ ସେ କଥାଟା କହୁଛି। ଆଗରୁ କଣ ପୁଅ ଝିଅକୁ ଜାଣିନଥିବ, ଝିଅ ପୁଅକୁ ଜାଣିନଥିବ, ବାପ ଘର ଠିକ କରିଦେଲେ କୁଆଡେ ଯିବି, କିନ୍ତିଆ ଘର, ଶାଶୁ କେମିତି, ଶ୍ୱଶୁର କେମିତି କହିକି କାନ୍ଦ ଲାଗୁଥିଲା। ଏବେ ତ ବାହାଘର ଠିକ ହବ, ସେ ଲଭ ମ୍ୟାରେଜ ହେଲେ ତ କଥା ତ ଚାଲିଥିବ ତାଙ୍କର ଆଗରୁ। ଛାଡ଼, ଯୋଉ ଆରେଞ୍ଜ ମ୍ୟାରେଜ ହଉଛି, ସେ ତ ବାହାଘର ମାନେ ଠିକ ହେଲା ଦିନଠୁ, ମାନେ ଦେଖା ହେଲା ଦିନଠୁ ଫୋନରେ ତ କଥା ହେଇ ହେଇ ତାଙ୍କର ମାନେ ଏକ୍ସାଇଟମେଣ୍ଟ ଲେବୁଲ ଯୋଉ ରେଟରେ ଥିବ ବାହା ହବାକୁ, ବାହା ହେଲା ଆସିକୁ କଣ ତାକୁ କାନ୍ଦ ଲାଗିବ।
ତାପରେ ଆଉ କ'ଣ କେମିତି ସବୁ କଥା, ତମର ତ ଷ୍ଟୋରି ସବୁଥିରେ ଗୋଟେ ଗୋଟେ ଥାଏ ନାଇଁ, ସେ କହୁଥିବ ଯେ କହୁଥିବ ସରିବନି।
ରୁହ ରୁହ, ମୁଁ କହୁଛି। ଆଉ କହୁନ, ଶୁଣୁନ, ମୁଁ ମିଛ କଥା କହୁଛି?
ନାଇଁ ନାଇଁ, ତମେ ତ ମିଛ କଥା କୁହନି କେବେ।
ମୁଁ ତ ବାହାଘର ଦେଖିଛି ବହୁତ ପ୍ରକାର, ଯୋଉ କାନ୍ଦିବେ, ଯୋଉ କଣ ଯୋଉ ବାହୁନିକି ଯୋଉ କାନ୍ଦିବେ।
ହୁଁ, ତୋ ଆଈ କେମିତି କାନ୍ଦୁଥିଲା?
ନାଇଁ ତ, ମୋ ଆଈ ବାହୁନିକି କାନ୍ଦୁଥିଲା।
କେମିତିଆ?
ମୋର ମନେ ନାହିଁ, ଆଈ ମତେ ବାହୁନା ଶିଖେଇଥିଲା, କେତେଟା କହିଥିଲା ଆଈ ଆମର ଏମିତି ଏମିତି କାନ୍ଦୁଥିଲା ବୋଲି।
ହଁ, କାଇଁ କେମିତିଆ କେମିତି କେମିତି?
ମୋର ମନେ ନାହିଁ, ମୁଁ କିନ୍ତୁ ମନ ଇଚ୍ଛା ହେଇନି କହିବି ଗୋଟେ ବାହୁନା କି କଣ। ଆମ ଗାଁ ଯାତ୍ରାରେ କହୁଥିଲା, ଭେଣ୍ଡି ବିକି ବିକି ପେଣ୍ଡି କରିଥିଲି ଲୋ ମୋ ବୋଉ, ନା କରିଥିଲୁ ମୋ ବୋଉ। ନାଇଁ, ତମେ ଶୁଣୁନ କାହିଁକି ଯେ ଏତେ ଟିକେ ନାକୁ କଣ ଶୁଣିଲ?
ଏଇଟା କଣ?
ସବୁ ଶୁଣ।
ଭେଣ୍ଡି କଣ?
ସିଏ ଭେଣ୍ଡି ବେପାର କରୁଥିବ, ତା ଝିଅକୁ ପେଣ୍ଡି କରିଥିଲା, ଭେଣ୍ଡି ବିକି ବିକି।
ହଁ, ତାପରେ?
ତ କହିବି ଫୁଲଟା କହୁଛି, ହଁ, ଆଉଥରେ ଷ୍ଟାର୍ଟରୁ କହୁଛି, ଇଏ କରିକି।
ହଁ ହଁ, କାଇଁ ଗୋଡ଼ ପକେଇଦିଏ। ହଁ, ପୁରା ଫୁଲ ଜୋସରେ।
ହଁ,
ଆଁ, ମୁଁ କ୍ୟାମେରାଟା ବୁଲେଇ ଦଉଛି ନହେଲେ।
ହଁ, ହସିବନି ତମେ, ହସିବନି।
ନାଇଁ ନାଇଁ, ମୁଁ ହସିବିନି।
ହଁ, ମୁଁ କହିବି ହସିଲେ ମୋର ପୁଣି ମନେ ପଡିବନି କିଛି ଜଣେ ହସିବନି।
କାଇଁ? ହଁ, କାଇଁ ଏଇଟା କଣ? ଏଇଟା କଣ ଶୀତ ହଉଛି?
ନାଇଁ, ସେ ତ ଏମିତି ପକେଇକି ଗାଉଥିଲା ଯାତ୍ରାରେ।
ହଁ ହଁ, କାଇଁ ଏମିତି କହୁଥିଲା?
କଣ ଭେଣ୍ଡି ବିକି ବିକି ପେଣ୍ଡି କରିଥିଲୁ ମୋ ବୋଉ, ଅଜଣା ରାଇଜେ ପଠେଇ ଦଉଛୁ ମୋ ବୋଉ, ଏମିତି କରି କାନ୍ଦିଲା। ଆହୁରି କେତେ ସାରା କହିଥିଲା, ମୋର ମନେ ପଡୁନି।
ହସ ମୋ ପେଟ କାଟିଲାଣି, ଭିତରେ ଭିତରେ ଦରଜ ହେଇଗଲାଣି ମୋ।
ଆଉ ଏଇଟା ଗଲା। ମୁଁ ଗୋଟେ ବାହାଘରକୁ ଯାଇଥିଲି ଆମ ଗାଁରେ, ମୁଁ ଯେତେବେଳେ ଛୋଟଟେ ହେଇଥିଲି ସେତେବେଳେ ବି କାନ୍ଦୁଥିଲେ ଯାହାହେଲେ ତାକୁ ବାହୁ ନାଇଁ, ମୁଁ ଯେତେବେଳେ ଛୋଟ ବେଲେ 2 ବର୍ଷରେ କୁଆଡ଼େ ଯାଇଥିଲି, ନାଇଁ, 10-12 ବର୍ଷ ହେଇଯାଇଥିଲା।
ହୁଁ ହୁଁ। ଛୋଟ ବେଲେ 2 ବର୍ଷରେ? କେତେ, 5 ବର୍ଷରେ? ଏଟା ଛୋଟ କଣ?
ହଁ, ବଡ଼ ପିଲା। ମୁଁ ଗାଁ ସ୍କୁଲରେ ସେତେବେଳେ ପଢୁଥିଲି।
ଆଉ ହଁ, ତାପରେ?
ଯାଇଥିଲି ଗୋଟେ ବାହାଘରକୁ ହେଲା, ସେତେବେଳେ କାନ୍ଦନ୍ତି, ଯାହାକୁ ବାହୁନା ନ ଆସିବି ସେ ବି ଭେଁ ଭେଁ କି କାନ୍ଦିବ।
ହଁ, ଆରେ ତୁ ଏମିତି କଣ ହଉଛୁ?
ସେ ସେମିତି କାନ୍ଦିବ, ନହେଲେ ନାଇଁ କିଏ କିଏ ଚେତା ବି ବୁଡ଼ିଯିବେ, ଏମିତି ସବୁ ଥାନ୍ତେ।
ହଁ, ଚେତା ବୁଡ଼ିବାଟା ମୁଁ ଜାଣିଛି। ହଁ।
ତାପରେ ମୁଁ ଗୋଟେ ବାହାଘରକୁ ଯାଇଥିଲି, ଆଉ ସେ ଝିଅଟାର ବାହାଘର ମାନେ ବହୁତ ଆଡୁ ଭାଙ୍ଗି ଯାଉଥିଲା।
ହୁଁ
ଫାଇନାଲି ବଡ଼ କଷ୍ଟରୁ ଗୋଟେ ବାହାଘରଟେ ହେଲା।
ହୁଁ
ବାହାଘର ହବ, ଭାଙ୍ଗି ଭାଙ୍ଗି ସମସ୍ତେ ଗାଁ ଏ ସବୁ କହିଲେ, ଗାଁ ଗହଳି କଥା ତ ଜାଣିଥିବ।
ହୁଁ ହୁଁ ହୁଁ
ତାପରେ ଯେତେବେଳେ ବାହାଘର ଠିକ ହେଇଗଲା, ଝିଅର ତ ଏତେ ବାହାଘର ଭାଙ୍ଗି ଭାଙ୍ଗି ଅଛି, ତାର ଏକ୍ସାଇଟେଡ ସେ ଅଛି ବାହା ହେଇଯିବ ବୋଲି।
ହୁଁ ହୁଁ ହୁଁ।
ତାର ତ ମନ ଖୁସି ହେଇଗଲା, ଯାହା ହଉ ଗୋଟେ ଫାଇନାଲି ଗୋଟେ ବାହାଘର ଠିକ ହେଇଗଲା, ଲୋକଙ୍କ ନିନ୍ଦା ଆଉ ଶୁଣିବେନି ବାପା ବୋଉ କି ମୁଁ ଶୁଣିବିନି।
ୟେସ୍। ହଁ
ତାପରେ ସିଏ ଯୋଉ ବାହାଘର ହେଲା, ବାହାଘର ସରିଲା ପରେ ଆମେ ସବୁ ଭୋଜି ଖାଇବାକୁ ଯାଇଥିଲୁ ନା, ଭୋଜି ଖାଇବା ସରିଲା ପରେ ଆମେ ରହିଲୁ, ସେ ଯିବା ବେଳଟା ଦେଖିକି ଆସିବାକୁ।
ହଁ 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 ହଁ।
ସେ କାନ୍ଦୁଥିଲା, କାନ୍ଦିବ, କେମିତି କାନ୍ଦୁଥିଲା କହିବି, ମାନେ ତା ଦିଦିକୁ ଧରି କାନ୍ଦିବ, ମୋ ଦିଦି ଲୋ, ତୋ କଥା କେତେ ମନେ ପଡିବ ଲୋ। ଏ ଦିଦି ସେ ଉପରେ ନେଇକି ଇଏ ସେ ଚାବିଟା ସେ ତାଜା ପାଖରେ ଥୁଆ ହେଇଥିଲା, ହେଲା ଦେଖିକି ଆଣିବୁ, ସେ ଆଲମାରିରେ ଅଛି। ତାପରେ ଏପଟେ ମୋ ମାଉସୀ କୁଆଡେ ଗଲୁ ଲୋ ମୋ ମାଉସୀ, ଆଲୋ ମୁଦି ଯୋଉ ଦେଇଥିଲୁ ପତଳାଟା ଦେଖିକି ଦେଇନୁ ତୁ। ତାପରେ ସେଟା ସରିଲା।
ବୋଲେ ଗୀତ ମଝିରେ ଅଧା ଅଧା କଥା ହଉଥିବ।
ହଁ, ତାକୁ କହୁଛି, ଏ ତୁ ଯୋଉ ମୁଦିଟା ଦେଇନଥିଲୁ କିଲୋ ମାଉସୀ, ପତଳାଟା ଚେପା ହେଇଗଲା, ସେଟା ଥୋଇଛି ସେଇଠିକିନା ନେଇଯିବୁ, ବଦଳେଇକି ଭଲଟେ ଦବୁ। ଏଟା ସତ କଥା, କିନ୍ତୁ ରିଅଲ କଥା। ମୁଁ ଦେଖିକି ମତେ ମାନେ ଯୋଉ କାନ୍ଦ ଆସୁଥିଲା, ମାନେ ଗୋଟେ ଫିଲିଙ୍ଗସ୍ ଆସିବ, ଝିଅଟା ଗୋଟେ ପଳଉଛି ଶାଶୁ ଘରୁ, ବାପ ଘରୁ ଶାଶୁ ଘରକୁ ପଳଉଛି, ଯୋଉ କାନ୍ଦ ଆସେ ଦେଖିକି ମତେ ସେଇଟା ଆଉ କାନ୍ଦ ଆସିଲାନି, କମେଡି ଲାଗିଲା।
ହଁ ହଁ।
ମୁଁ କହିଲି ଇଏ ଯିବାକୁ ଜିନିଷ ପତ୍ର, ତାପରେ ଯାଉଛି କାର ପାଖକୁ ଯାଉଛି, କାନ୍ଦି କାନ୍ଦି ଯାଉଛି, ତାକୁ ନଉଛନ୍ତି ଭିଡି ଭିଡି, କାନ୍ଦି କାନ୍ଦି ଯାଉଛି, ସେ ରହିଥ ଟିକେ, ଏ ସେଇଠିକି ନା ଏଇ ଜିନିଷଟା ଥୁଆ ହେଇଛି, ଦେଇଦେଲୁ ଟିକେ ନାକୁ ମତେ।
ହୁଁ ହୁଁ। ଆରେ କିଏ ଫିଲ୍ମ ଷ୍ଟୋରି କରିଦଉଛୁ? ଆଁ, ସତ କଥା ଏଇଟା?
ଫିଲ୍ମ ଷ୍ଟାର ସତ କଥା, ଏଇଟା ସତ କଥା, ରିଅଲ ମାନେ ଗଡ ପ୍ରମିସ, ମାନେ ସତ କଥା ଏଇଟା।
ଆରେ ବା।
ମୁଁ ଯାଇଥିଲି ଆଉ ମୁଁ ଦେଖିଛି ସେ ବାହାଘର। ଝିଅ ଉଠି ପାରିଲା ବାବା, ସେ କାରରେ ବସିକି ଗଲାଣି, ଶାଶୁଘରଠି ପହଞ୍ଚି ନଥିବ ମାନେ ଆମେ ତାପରେ ଚାଲି ଚାଲି ଗଲୁ ଘରକୁ, ଯିବାକୁ ଟିକେ ଟାଇମ ଲାଗିବ।
ହୁଁ ହୁଁ ହୁଁ
ସେ ମନ୍ଦିରଠୁ ଗଲା ହାରି ତା ଶାଶୁଘରକୁ କାରରେ ବସିକି, ମାନେ ଆମେ ଗାଁ ମୁହଁ ପର୍ଯ୍ୟନ୍ତ ହେଇନୁ, ସେ କାରରେ ବସିକି ଫୋନ କରିଦେଲାଣି।
ହୁଁ।
ତିନି ଚାରିଟା ଲୁଗା, ଭଲ ଭଲ ଲୁଗା ବାଛି ଦେଇଥିବୁ, ପଛରେ ଆର ଲୁଗା ଦେଇଥିବୁ, ଆର ଭଲ ଲୁଗା ଦେଇଥିବୁ। ବାହା ହେଲେ ତମର କଥା ପଡୁଛି, ନ ବାହା ହେଲେ କଥା। ମାନେ ରହଲୋ ଝିଅ, ତୁ ବାହା ହେଲା ଆସିବୁ କେତେ କାନ୍ଦିବୁ ଆମେ ଦେଖିବୁନି। ମୁଁ କଣ କହିଲି କହିଲ, ମୁଁ ବାହା ହେଲା ଆସିକୁ ତମକୁ ଟାଟା କରିକି ଯିବି ହେରି।
ହଁ,
ମୁଁ କହିବି କାନ୍ଦନି, ମୁଁ ଆସିବି, ଏଇଠି ବାହା ହେଇଛି ତ ଆଉ ଆସିକି ବୁଲିକି ଯିବି ହେରି। ଆଉ
ପାଖରେ ତ ଆଉ।
ସେତେବେଳେ କିନ୍ତୁ ମୁଁ ଜାଣିନଥିଲି ପାଖରେ ବାହା ହେବି ବୋଲି, ମୁଁ ତ 10-12 ବର୍ଷ ହେଇଥିଲା ବୋଧେ।
ଠିକ ଠିକ, ବଳିଆ ବଳିଆ, ତମେ ଛୋଟ ପିଲା ଥିଲ ଆଉ ଏବେ ବଡ଼ ହେଇଗଲ ଆଉ ହେଲା। ବାଇଆଣିସ୍ ରୋଲ ମାନେ ଅଲଗା ମାନେ ଇଏ ଆକ୍ଚୁଆଲି ଆପଣମାନେ କୁହନ୍ତୁ, ଆକ୍ଚୁଆଲି ଆକ୍ଟର ହେଇଥାନ୍ତା ନା? ଦେଖିଲେ ତ କୋଉ ପ୍ରକାର ରୋଲ କରୁଛି ଇଏ। ଇଏ ହେଲା ଡ୍ରାମା କୁଇନ୍ ପରା।
ଛୋଡ଼ି ବଡ଼ି ଡ୍ରାମା।
ତାକୁ ତମେ ପାଗଳ କରିଦବ, ସିଏ ପେଟ ଖରାପ କରିଦବ, ହସି ହସି ପେଟ ଦରଜ କରିଦବ ପୁରା।
ବଗୁଲି ଚାଲି ଦେଖିଛ? ବଗୁଲି ଚାଲି,
ବଗୁଲି ଚାଲି କଣ ଗୋଟେ କହିଲାଣି, କଣ ବଗୁଲି ଚାଲି ଗୋଟେ କଣ ଅଛି?
ବଗୁଲି ଚାଲି କେମିତି ଜାଣିଛ? ବଗୁଲି ଚାଲି ଜାଣିଛ ନା?
କେମିତି?
ଏମିତି ଲେଖାଯିବ ଏଠି।
ହଁ, କେମିତି ବଗୁଲି ଚାଲି? ବଗୁଲି ଚାଲି ସେ କରିବ ଦେଖ।
ବଗୁଲି ଚାଲି ଚାଲିକି ମାଛ ଖାଇବ।
କହିଲା ବଗୁଲି ଚାଲି।
ବଗୁଲି ଯୋଉ ମାଛ ଖାଇବାକୁ ବଗ ଚାଲିବନି ଏମିତି ଧୀରେ ଧୀରେ।
ବେକଟାକୁ ଏମିତି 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 କରିକି।
ନାଇଁ, ତାର ଲମ୍ବା ବେକ, ସେ ଏମିତି କରୁନି, ତମେ କିଛି ଜାଣିନ। ବଗ ଦେଖିନ କେବେ?
ନାଇଁ, ଠିକ ଠିକ। ବଗ ମୋର କଣ ଦରକାର ଦେଖିବା।
ତାହେଲେ ମତେ ଦେଖିବ ମୋ ବଗ ଚାଲିବ।
ତୁ ବା ଏଇଠି ବଗ, ବଡ ବଗ ତୁ, ତୁ ମୋର ବଗ।
ହଁ, ୱାଓ, ମୋ ବଗ ଯଦି ବିଲରେ ବସିକି ନା, ମୁଁ ଗୋରା,
ଆଉ ବଗ ଦେଖିବା କଣ ଦରକାର? ମୁଁ ବି ତୋଠୁ ଗୋରା ହେଇଗଲିଣି ନା, ଦେଖୁନୁ। ନାଇଁ, ସତରେ ଦେଖ, ଦେଖୁନ, ଆଗ ପାଇଁ ବହୁତ ଗୋରା ହେଇଗଲାଣି ମୁଁ, କେତେ ସୁନ୍ଦର ଦେଖାଯାଉଛି ଦେଖ।
ଗୋରା ମୁଁ ବି ମୋଠୁ କିନ୍ତୁ ଗୋରା ନାହିଁ।
କି ମୁହଁ ବେ।
ତମେ ସୁନ୍ଦର, ହେଲେ ମୋଠୁ ଗୋରା ନାହିଁ।
ହଉ ହଉ ହଉ, ବହୁତ ଜଲ୍ଦି ହେଇଯିବି। କଣ କହୁଛନ୍ତି ଫ୍ରେଣ୍ଡସ୍? ତ ଆକ୍ଚୁଆଲି ଇଆଡ଼େ ଲୁଗା ତୋଳିବାକୁ ଆସିକି ଏବେ ତୋର 3 ଘଣ୍ଟା ହେଲାଣି। ଗୋଟେ ଘଣ୍ଟା କହିଲୁ ବସିକି ବାହୁନା କାନ୍ଦ, ଏବେ ପୁଣି ଆଉଥରେ କଣ ଇଚ୍ଛା ହଉଛି? ଆଉଥରେ କଣ କରିବାର ଅଛି?
ମୁଁ ଦେଖ ଡ୍ୟାନ୍ସଟା କରୁଛି, ଭଲ ନହବ ପକେଇବନି।
ହଁ, ଡ୍ୟାନ୍ସ କରିବ? ଭଲ ନହେଲେ ପକେଇବିନି, ଭଲ ହେଲେ ପକେଇବି, ହେଲା। ଆଉ ସେଇଟାର ନା ଧୋକା ମୁଁ କେବେ ଦଉନି କାହାକୁ।
ନାଇଁ, ଆଉ ସେଦିନ ଭଳିଆ ଧୋକା ଧୋକା ଲଗେଇଦେବି। ହଁ, ଜାଣିଛି ମୁଁ ମେକଅପ୍ ଭିଡ଼ିଓରୁ।
ମେକଅପ୍ଟା କେତେ ଭଲ ପାଇବା ମିଳିଲାଣି ଜାଣିନ? ଯାଅ, ଜଲ୍ଦି ନେଇକି ଯାଅ, ବାବା ସିଆଡ଼େ ଓଳାଓଳି କଲେଣି, ଯାଇକି ପୋଛିବ ପରା, ପୋଛା ଲଗେଇବ। ଯାଉନ, କାହିଁକି ଠିଆ ହେଇକି ରୋଲ୍ କରୁଛ? ଡ୍ୟାନ୍ସ ବାହୁନା କାନ୍ଦ ଦଉନୁ କେମିତି ହଉଛି ଏଇଟା? ଏଇଟା ଭିଲେନ୍ ଷ୍ଟାଇଲ୍, ଗୁଣ୍ଡି ଗୁଣ୍ଡି ଷ୍ଟାଇଲ୍ ଏଇଟା।
ଆମ ସ୍କୁଲରେ ବି ମୁଁ କାଣ୍ଡେଇ ଶାଶୁ ରୋଲ୍ କରିଥିଲି ହେଲା। କଣ କହିଲୁ ଲୋ ସବା ଖାଇ, ମୋ ପୁଅକୁ ବାହା ହେଇଛୁ, ମୋ ଘରେ ଅଛୁ, ମତେ ଜବାବ ଦଉଛୁ, ତୋ ମୁହଁ ଫଟେଇ ଦେବି। ଚିହ୍ନିଛୁ କିଏ ମତେ?
ବାପରେ, ଆକ୍ଚୁଆଲି ରିଅଲ ଆକ୍ଟରଟା ଏଇଟା। ମୁଁ ଖାଲି ମିଛରେ ମିଛରେ ଏମିତି ଏମିତି କହୁଥିଲି ବୋଲି ଦେଖିଲା ବେଳକୁ ସିରିୟସ୍, ସିରିୟସନେସ୍ ଭରି କୁଟକୁଟିକି ରହିଛି ଅଲଗା ପ୍ରକାର। ହଉ ହଉ, ଆପଣ ଯାଆନ୍ତୁ ଭାରି, ଯାଆନ୍ତୁ ଭାରି, ବହୁତ ବହୁତ କାମ କରିଦେଲେ, ଯାଆନ୍ତୁ ଭାରି ଆପଣ।
କଣ କରିବି ଆଜ୍ଞା, କେତେ ଦୁଃଖରେ ଏତେ ସଫା କରିକି ତୋଳିକି ମୁଁ ନଉଛି। ମୋ ସ୍ୱାମୀ ଗୋଟେ ହେଲେ ଉଠାଉନାହାନ୍ତି, ସବୁ ମୁଁ ଯାଉ ଦେଖି ଧରିକି ଯାଉଛି।
ଏଇଟା ଇମୋସନାଲ, ସାଙ୍ଗେ ସାଙ୍ଗେ ରୋଲ ଚେଞ୍ଜ। ତମେ ଅପରିଚିତ ଦେଖିଛ ଟି?
ହଁ,
ହଁ, ସେଇ ଷ୍ଟାଇଲରେ କରୁଛ କଣ ତମେ?
ହୁଁ, କିସ କହୁଛେ?
ହଁ,
ଚାଲ ଏ ଯିବା ଧରିକି ଧୋବା ଧୋବା।
ଗଲା ହାରି, ଡ୍ରେସ୍ ନେଇକି ସବୁ ପଳେଇଲା। କି ରୋଲ କରୁଛି ମାନେ ଅଲଗା ପ୍ରକାର। ହଁ,
ସକାଳୁ ଅଳିଆଟା ବାହାର କରିଦେବା କଥା ନା ନାଇଁ?
ଦେଖ, ଦେଖନ୍ତୁ, କମ୍ପ୍ଲେନ ଆସିଲା ପରି ନାଁରେ। ଦେଖନ୍ତୁ, ଖାଲି ଆକ୍ଟିଂ କରୁଛି, ଦେଖିଲା ଆସିକୁ ଘରଟା ଉପର ରୁମଟାକୁ ସଫା କରିଗଲେ ପାଟି କରୁଛନ୍ତି।
ଆକ୍ଟର ହେଇଥାନ୍ତା ହେଲାନି ନା।
ହଁ, ଆକ୍ଟର ହେଇଥାନ୍ତା ବାବା କହିଲେଣି। କୁଆଡେ ଗଲା ସେ ପିଲା? ଦେଖ, ବାବା କହିଲେ ଆକ୍ଟର ହେଇଥାନ୍ତା ତମେ।
ଗାଳି କରନ୍ତୁ ପଛେ, ଭଲ କଥା କହିଲି।
ଏଁ,
ଗାଳି କରନ୍ତୁ ପଛେ, ଗୋଟେ ତ ତାରିଫ ମିଳିଲା, ହେଇଥାନ୍ତି।
ପରି କହିଲାଣି କଣ ଉପରଟା ପୋଛିବ, ମନା କରିଦେଲାନି, କହିବ ହଁ କରିଦବା। ଆଉ ଚାଲ ନେଇକି ଆସିବା ତା ପାଇଁ। ସେ 10 ଥର ଏପଟ ସେପଟ ହେଇ ତା ଗୋଡ଼ କାଟୁଛି, ଯାଇକି ଆଣିଦବା। ଆଉ ପୋଛାଟା କାମ ସରିଗଲା ତମର? ଗୁନଗୁନ ମାତା ଉଠି ପଡ଼ିଲେ ଆମର। ଆମ ଚେରି ବାବା ଉଠ ଗଏ। ଚେରି ବାବା ଉଠି ପଡ଼ିଲ ତମେ? ହଁ, ଚେରିକି ମୁଁ ଉପରକୁ ନେଇକି ଆସିଲି, ଚେରି ଉଠିଗଲା ଯୋଉ। ଆଉ ପରି ତ କାନ୍ଦୁଛି ଚୁଆଁ ଚୁଆଁ ହେଇକି ଚେରି ତ ପରିଟାକୁ ଧରିଛି, ପରି ତାକୁ ପାଖେ, ପରି ତା ପାଖରେ ବସିଛି। ଚାଲ, ମତେ କରିବାକୁ ପଡ଼ିବ ଆଉ, ପୋଛିଦବା ଆଉ କେମିତି କଣ କରିକି ପୋଛିଦବା। ଆଉ
ଦେଖିଆ କେମିତି ପୋଛୁଛ ତମେ,
ଚ୍ୟାଲେଞ୍ଜ ମାରୁଛ ମତେ ସବୁବେଳେ ସବୁବେଳେ।
କାରଣ ତମେ କିଛି କରୁନ ନା।
ଆରେ ଚ୍ୟାଲେଞ୍ଜ କଣ ମାରୁଛ? ଚ୍ୟାଲେଞ୍ଜ ମାରିଲେ କଣ?
ଚ୍ୟାଲେଞ୍ଜ ମାରିଲେ ହେଇଯିବ କାମଟା।
Power of real man.
Challenge ମାରିଲେ
Shaktimaan, Shaktimaan.
କାଇଁ କୋଉଠି?
ଏଇଟା ଫାଷ୍ଟ ଏଇଟା ଧରିବ, ଏଇଟାକୁ ଏମିତି ଫୁସ୍ କରିବ,
ହୁଁ ହୁଁ, ଫୁସ୍ ହେଲା ତାପରେ।
ହେଲା।
ହୁଁ ହୁଁ,
ତାପରେ ଏଇଟାକୁ ଧରିକି ଏଇଟା ଚିପୁଡ଼ିବ।
ଦୁଇ ହାତ ଜୋର ଲଗା କେ ହେଇସା।
ଓଲେ ମୋ ଧନ, ଆଲେ ଏଇଟା ଆଲେ ଏଇଟା କୋଉ ପୋଛା କଣ ଯେ ଇଏ କି ପୋଛା ଯେ? ଆଲେ ପୋଛିକି ନିଜେ ନିଜେ ଚକଡୁଛନ୍ତି ତାକୁ, ଏରା କି ପୋଛା ଯେ? ଇଏ ପୁଣି ପୋଛା ହେଇଥିଲା କେତେବେଳେ? କିଏ ଶିଖିଥିଲା ପୋଛା ତମକୁ? ନାଇଁ ନାଇଁ,
ସାଇଡ ହୁଅ,
ପୋଛିବାର କଣ ନାଁ ଗନ୍ଧ ନାହିଁ ଗୋଟେ।
ସାଇଡ ହୁଅ।
ଏ ବୋଉ ବୋଉ କଣ ଇଏ ଯେ? ଥାଉ ଥାଉ, ତମେ ପୋଛିବା ଦରକାର ନାହିଁ, ଦେଇଦିଅ।
ବାଜିଗଲା, ଦରଜ ହେଇଗଲା, ପଡ଼ିଗଲି। ଏଇ ଆମର ଏଇ ଫ୍ଲୋରଟା ଟିକେ ବେଶୀ ଚିକଣିଆଟା ତ ଖସିଗଲା ଆଉ।
ପୋଛିଆ ଜଣା ନାହିଁ, ଖାଲି ବାହାଦୁରୀ ମାରିକି ଖାଲି ପୋଛିଦେବି ଦିଅ। ମୁଁ ତ କହିଲି ମୁଁ କରିଦେବି, ନାଇଁ ମୁଁ ପୋଛିଦେବି, ଚୋପାଟା କରିଦବ ତମେ। ପଡ଼ିଲ ଓଲଟା ମନା କରୁଛି।
ଆରେ ପୋଛା ତ ହଉଥିଲା ନା, ଆଉଥରେ ତୁ କରିବା ଏମିତି ହେଲେ କଣ ହେଇଯିବ, ଅଲଗା ହବ
ତୁମେ କୋଉ ସିକ୍ୱେନ୍ସରେ କରୁଛ ଗୋଟେ ଜାଗା,
ଷ୍ଟେପ୍। ମୁଁ କଣ ଡ୍ୟାନ୍ସ କରୁଛି ଏଠି?
ମାନେ ତାକୁ ଯେମିତି କରନ୍ତି ସିକ୍ୱେନ୍ସ ହିସାବରେ କରିବ ନା ତମେ।
ହଉ ହଉ, କାହିଁକି ଏମିତି କରୁଛ? କାହିଁକି
ଫାଳେ ଏପଟୁ ଫାଳେ ସେପଟୁ, ଏପଟ ପୋଛା ହେଇଥିବ ସେପଟୁ ପୋଛା ହେଇନଥିବ, ଏଇଟା କରେ ପୋଛା।
କାହିଁକି କାହିଁକି କେମିତି କରୁଛ କାହିଁ? 2 hours later. ଏବେ ମୁଁ ଘରକୁ ଆସିଲି ହେରି, ଦେଖିଲା ଆସିବୁ ଚେରି ଆମର କାନ୍ଦୁଛି। ଦେଖ ଚେରି କାହିଁ ମୁହଁଟା ଦେଖି, ଚେର ବୁଲେଇଲ ଏପଟକୁ, ଏଇଠି କାନ୍ଦୁଛି। ଓ ପାଖି ମୁହଁ କିନ୍ତୁ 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 କାହିଁକି ବାବା କି କାନ୍ଦ।
ଅନଉଛି।
ହଁ ମୁଁ ଧରୁଛି ଧରୁଛି ରହିଥ, ମୁଁ ଧରୁଛି ରହିଥ।
ଏଇଠି ଗେଲୁ କାନ୍ଦ, ଏଇଠି ଗେଲୁ କାନ୍ଦ।
ଝିଅ କାନ୍ଦିଲା ବୋଲି ପରୀ ଆସିଲା ଭାରି, କ'ଣ କାମ କରୁଥିଲା ରୋଷେଇ ଘରେ, ମୋତେ କହିଲା ତମେ ଏଇଠି ଦେଖିଦିଅ କ'ଣ ଗୋଟେ ବସେଇ ଯାଇଛି। ଏ ଶୁଖୁଆ ଭଜା ବସେଇଛି ଆଉ ଶୁଖୁଆ ଭଜା, ଆଳୁ ଭଜା ଏଇଠି ହେଇଛି, ଆଳୁ ଭଜା, ଡାଲି କରିଛି, ଆଉ ଗୋଟେ କ'ଣ ଗୋଟେ କରିଛି। ଆଜି କ'ଣ ଭାତ ଖାଇବାକୁ ଇଚ୍ଛା ହେଲା ବୋଧେ ଆଉ ସେଥିପାଇଁ କରିଦେଇଛି ଆଉ। ବାବା ବୋଧେ କହିଥିବେ ଭାତ ଖାଇବା ପାଇଁ, ସେଥିପାଇଁ କରିଦେଇଛି ଆଉ। ଆଉ ଟିକେ ହେଇଯାଉ ଶୁଖୁଆଟା ଭଜାଟା, ତାପରେ ତାକୁ ଓଲଟେଇ ଦେବା ଆଉ। ବଢ଼ିଆ କିନ୍ତୁ ବାସ୍ନା ଆସୁଛି, ଅଲଗା ପ୍ରକାର ବାସ୍ନା ଆସୁଛି ଶୁଖୁଆ ବାସ୍ନାଟା। ବାସ୍ନା ମାନେ ନା ବାସ୍ନାରେ ପେଟ ଫୁଲ ହେଇଯିବ, ଏଇଭଳିଆ ବାସ୍ନା ହେଉଛି ଶୁଖୁଆ ବାସ୍ନା। ତାହେଲେ କାମଟା ସାରିକି ଉପରକୁ ଯିବା, ଯାଇକି ଫ୍ରେଶ୍ ହେଇକି ଆସିବା, ଆସିକି ଖାଇଦେଲା ପରେ ଯାଇକି ଶୋଇବା ଆଉ। ଆଜି ଏଡ଼ିଟିଂ ଏଇନା କରିବିନି କିଛି, ସକାଳେ କରିବି ଏଡ଼ିଟିଂ। ତାହେଲେ ଆଜିର ବ୍ଲଗ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। Thank you, Jay Jagannath.